ପବିତ୍ର ରଥଯାତ୍ରା ପାଇଁ ରେଳବାଇ ତରଫରୁ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ପ୍ରାୟ 11 ଲକ୍ଷ ଭକ୍ତଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ଚଳିତ ବର୍ଷ 15 ଲକ୍ଷ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ ରେଳ ଷ୍ଟେସନଠାରେ 15,000 ଲୋକ ଏକା ସାଙ୍ଗରେ ରହିବା ଭଳି ସେଡ୍ ବ୍ୟବସ୍ଥା କରାଯାଇଛି। ଯାତ୍ରୀ ବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଟଏଲେଟ୍ ଓ ବାଥରୁମ୍ କମ୍ପ୍ଲେକ୍ସ କରାଯାଇଛି। ସେପଟେ ଚଳିତ ବର୍ଷ 315ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। 10 ବର୍ଷ ପୂର୍ବେ ଏହାର ସଂଖ୍ୟା 87 ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦିନକୁ ଦିନ ଏହି ବ୍ୟବସ୍ଥାରେ ଦ୍ରୁତ ଅଭିବୃଦ୍ଧି ହୋଇଛି।
ବହୁତ ଆପଣମାନଙ୍କୁ ଅଭିନନ୍ଦନ। ପବିତ୍ର ରଥଯାତ୍ରା ପାଇଁ ରେଲୱେ ତରଫରୁ ଆପଣ ଦେଖିଛନ୍ତି, ବହୁତ ଏକ୍ସଟେନ୍ସିଭ ତିଆରି ହୁଏ। ଆଜି ସେଇ ତିଆରିର କେମିତି କ'ଣ କାମ ଚାଲିଛି, ସେଇଟାକୁ ଦେଖିବା ପାଇଁ ମୁଁ ଆଉ ସମ୍ବିତ ଭାଇ ଦୁଇ ଜଣ ଆମେ ଏଠି ଆସିଛେ। ଗତ ବର୍ଷ ପାଖାପାଖି 11 ଲାଖ ପ୍ୟାସେଞ୍ଜର୍ସକୁ ହ୍ୟାଣ୍ଡେଲ୍ କରାଯାଇଥିଲା। ଏଇ ବର୍ଷ ଆମେ ପ୍ଲାନିଂ କରିଛୁ ପାଖାପାଖି 14 ଲାଖ, 14ରୁ ଆଉ ଟିକେ ବଢ଼ିକି 15 ଲାଖ ପ୍ୟାସେଞ୍ଜର୍ସକୁ ହ୍ୟାଣ୍ଡେଲ୍ କରିବା। 315 ଏକ୍ସଟ୍ରା ସ୍ପେଶାଲ ଗାଡ଼ି ଚାଲିବ, ଯାହାକି ଗତ ବର୍ଷରୁ ବହୁତ ଅଧିକା ଅଛି। ଗତ ବର୍ଷ 220, 222 ସ୍ପେଶାଲ ଟ୍ରେନ୍ ଚାଲିଥିଲା। ଆଉ ଯଦି 10 ବର୍ଷ ତଳର କଥା ଦେଖିବା, 10 ବର୍ଷ ତଳେ ମାତ୍ର 87, ମାନେ 100ରୁ କମ୍ ଟ୍ରେନ୍ ସ୍ପେଶାଲ ଚାଲୁଥିଲା।
87 only, sir. 87.
ତାମାନେ କିପରି ଭାବରେ ଗତ 10 ବର୍ଷ ଭିତରେ ମୋଦିଜୀ ପବିତ୍ର ରଥଯାତ୍ରାକୁ କେମିତି ଆମର ଭକ୍ତମାନଙ୍କ ସୁବିଧା କେମିତି ଭଲ ହେବ ବ୍ୟବସ୍ଥା କରି ଆସିଛନ୍ତି। ଏବେ ସେଇ ବ୍ୟବସ୍ଥାକୁ ଆହୁରି ଗୋଟେ ପ୍ରତ୍ୟେକ ବର୍ଷ ଆହୁରି ଇମ୍ପ୍ରୁଭ୍ କରାଯାଉଛି। 25,000ର ବ୍ୟବସ୍ଥା ଟୋଟାଲ ଅଛି। ଏଇ holding area plus tourist point ସବୁ ମିଶାଇ ଦେଇକି ପାଖାପାଖି 25,000ର ଅଛି। ମୁଁ ସବୁଦିନ କନଜରଭେଟିଭ ଅଛି ତ ସେଥିପାଇଁ ମୁଁ କମ୍ କହିକି କହେ। ସେଟା କଥାବାର୍ତ୍ତା ଚାଲିଛି ଆଉ ଯେମିତି ଯାହା ସୁବିଧା ହେଇପାରିବ କରିବା। ଟୋଟାଲ ପ୍ୟାସେଞ୍ଜର୍ସ, ଟୋଟାଲ ଭକ୍ତମାନଙ୍କୁ 15 ଲକ୍ଷ, 14.6 ଲାଖ, ପାଖାପାଖି 15 ଲକ୍ଷ ପାଇଁ ବ୍ୟବସ୍ଥା ହେବ। ବହୁତ ଖୁସିର କଥା ଆଉ ତାଙ୍କର ସ୍ୱାଗତ କରିବା ନିଶ୍ଚିତ ଭାବେ।
ସେହିପରି 25 ଜିଲ୍ଲାରୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଦଶପଲ୍ଲା, ନୟାଗଡ଼, ସୋନପୁର, କେଉଁଝର, ବଲାଙ୍ଗୀର, ନୂଆପଡ଼ା, କେନ୍ଦ୍ରାପଡ଼ା ଭଳି ଷ୍ଟେସନରୁ ମଧ୍ୟ ଟ୍ରେନ୍ ଗଡ଼ିବ। ଭକ୍ତମାନଙ୍କୁ ଆସିବା ହୋଲ୍ଡିଂ ଷ୍ଟେସନ ସମସ୍ତ ସ୍ଥାନକୁ ଯାଞ୍ଚ କରିଛନ୍ତି ମନ୍ତ୍ରୀ। ଅନ୍ୟପଟରେ ସେବାୟତ, ପୁରୀବାସୀ, ବୁଦ୍ଧିଜୀବୀମାନଙ୍କ ମତ ମଧ୍ୟ ନିଆଯିବ। ଦରକାର ପଡ଼ିଲେ ବ୍ୟବସ୍ଥାରେ ଆହୁରି ଅଧିକ କିଛି ଆବଶ୍ୟକ ଥିଲେ ଆଡ୍ ମଧ୍ୟ କରାଯିବ।
କେନ୍ଦ୍ରୀୟ ରେଳ ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଜୀ ସମୁଚା ବିଷୟ ଆପଣଙ୍କ ସମକ୍ଷରେ ରଖିଛନ୍ତି, ଅଧିକା କିଛି କହିବାର ନାହିଁ। ମୁଁ କିନ୍ତୁ ଧନ୍ୟବାଦ ଦେବି କେନ୍ଦ୍ରୀୟ ରେଳ ମନ୍ତ୍ରୀଙ୍କୁ, ତାଙ୍କର ସମସ୍ତ ଷ୍ଟାଫକୁ। ମୁଁ ଧନ୍ୟବାଦ ଦେବି ପୁରୀବାସୀଙ୍କୁ କି ଯେଉଁଭଳି ଭାବେ ଇଏ ସମନ୍ୱୟ ହେଇକି ରେଳର ଏ ଭଲ କାମ ଚାଲିଛି। ପୁରୀର ମହାପ୍ରଭୁଙ୍କ ରଥଯାତ୍ରା ହେଉଛି ଓଡ଼ିଶାର ଅସ୍ମିତାର ଗାଥା। ଆଉ ଏବେ 2 ଦିନ ପୂର୍ବରୁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ପହଞ୍ଚିଥିଲେ। ଦିଲ୍ଲୀରେ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଜୀଙ୍କର ଅଫିସରେ ସଘନ ବୈଠକ ହେଇଥିଲା କାଲି, ରଥଯାତ୍ରାକୁ ନେଇକି, ରେଳ ପରିଚାଳନାକୁ ନେଇକି, କେଉଁଭଳି ଭାବେ 15 ଲକ୍ଷଠୁ ଉର୍ଦ୍ଧ୍ୱ ଯେଉଁ ଭକ୍ତଗଣ ଏଠିକି ଆସିବେ ତାଙ୍କର ସୁବିଧା କେମିତି ହେବ, ତାହା ପାଇଁ ଦିଲ୍ଲୀରେ ମଧ୍ୟ ସଘନ ବୈଠକ ହେଇଥିଲା। ଯାହା ତାଙ୍କର ମନସ୍କାମନା ରହିବ, ଯଦି ସେମାନେ କିଛି ସେଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ରେଲୱେ କରିବ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଆଉ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ। ଜୟ ଜଗନ୍ନାଥ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।